ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି, ଦ୍ୱିତୀୟବାର ଗୁଣପୁର ନିର୍ବାଚନ ମଣ୍ଡଳୀରେ କଣ୍ଟେଷ୍ଟ କରିବା ପାଇଁ ସୁଯୋଗ ଦେଇଥିବାରୁ। ତାପରେ ଆମର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ବି ଧନ୍ୟବାଦ। 5T ଅଧ୍ୟକ୍ଷ ପି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ମୋର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ କରିଯାଇଛନ୍ତି, ସେ ଜିନିଷକୁ ଆମେ ପାଥେୟ କରି ନିଶ୍ଚୟ ନିର୍ବାଚନରେ ଆମେ ବିଜୟ ଲାଭ କରିବା ମୋର ଆଶା ଅଛି। ଲୋକଙ୍କ ସହିତ ଆମେ ଅଛୁ, ଲୋକ ଆମ ସହିତ ଅଛନ୍ତି। ଜନସାଧାରଣଙ୍କର ଯାହା ସବୁ କାମଧାମ ଆମେ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ମାନେ କରିଛନ୍ତି, ଏସବୁ ଲୋକଙ୍କ ପାଇଁ କରିଛନ୍ତି। ତେଣୁ ଆମର ବିଶ୍ୱାସ ଅଛି, ଆମେ ଗୁଣପୁର ନିର୍ବାଚନ ମଣ୍ଡଳୀରେ ଆମେ ଆଉ ଥରେ ବିଜୟ ଲାଭ କରିବୁ। ସବୁ ଗରିବ ଲୋକମାନେ, ଜନସାଧାରଣ ବା ଆଦିବାସୀ, ହରିଜନ ସମସ୍ତଙ୍କର ସେ ଭଲ କରିଛନ୍ତି, ଭଲ ଉପକାର କରିଛନ୍ତି, ସମସ୍ତଙ୍କର ଜନହିତକର କାର୍ଯ୍ୟକ୍ରମ ମାନ କରିଛନ୍ତି। ତେଣୁକରି ଆଉ ଥରେ ନିଶ୍ଚୟ ଆମେ ଗୁଣପୁର ନିର୍ବାଚନ ମଣ୍ଡଳୀକୁ ଆଉ ଥରେ ବିଜୁ ଜନତା ଦଳ ବିଜୟ ଲାଭ ର ସ୍ୱାଦ ଚଖେଇବ, ଏଇଟା ଆମର ବିଶ୍ୱାସ ଅଛି, ଆସ୍ଥା ଅଛି ଆଉ ଆଶା ପ୍ରକଟ କରୁଛି। ଧନ୍ୟବାଦ।